ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳା ଯାହା ପଦ୍ମବନରେ ପ୍ରକଟିତ ହୋଇଥିଲା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ଦିବ୍ୟ ଭାବ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା, ମହାପୁରୁଷଙ୍କର ସେଇ ଠାରଗାରର ଲେଖନୀକୁ ଆପଣଙ୍କ ଆଗରେ ରଖିବା ପାଇଁ ଯଥେଷ୍ଟ ପ୍ରୟାସ କରିବା। ତା ପୂର୍ବରୁ ଦୁଇବାର ପ୍ରଭୁଙ୍କର ଦିବ୍ୟ ନାମାମୃତକୁ ଉଚ୍ଚାରଣ କରିବା, ତାପରେ ମହାପ୍ରଭୁଙ୍କର ସେ ସୁନ୍ଦର କଥା ଭିତରକୁ ଯିବା। ତ ସମସ୍ତେ ଟିକେ ମୋ ସହିତ ଭଗବାନଙ୍କ ସେ ସୁନ୍ଦର ନାମ କୀର୍ତ୍ତନ କରିବା। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଆହା, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପ୍ରେମ ସେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଶୁଣୁଥିଲେ ଆମେମାନେ ମହାପୁରୁଷ ଅଚ୍ୟୁତଙ୍କର ସେଇ ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର କଥା ବା ନାମ ମାହାତ୍ମ୍ୟ ସମ୍ପର୍କରେ ଆମେ କଥା ଅଟକେଇଥିଲେ। କିଭଳି ଭାବରେ ମହାପୁରୁଷ କହିଛନ୍ତି, ଜୀବନ ଭିତରେ ଯଦି ସଦ୍ଗୁରୁର ଆଶ୍ରିତ ହୋଇ ନାମାମୃତକୁ ମଣିଷ ଉଚ୍ଚାରଣ କରେ, ଏ କଳି କଳୁଷରୁ ସେ ଉଦ୍ଧାର ପ୍ରାପ୍ତି ହେବ। ତ ସହିତ ଭଗବାନ ଆଉ ଭକ୍ତ ଭିତର ଲୀଳା ସମ୍ପର୍କରେ, ଯଦି ଭକ୍ତ ଭଗବାନଙ୍କ ପାଇଁ ବ୍ୟାକୁଳିତ ଅବସ୍ଥାରେ ରହେ, ମଝିରେ ତାକୁ ମିଳନ୍ତି ସଦ୍ଗୁରୁ। ଆଉ ସଦ୍ଗୁରୁଙ୍କ ଚରଣାର ବିନ୍ଦ ତଳେ ସେଇ ଏକମାତ୍ର ଭକ୍ତି ହିଁ ଭଗବାନଙ୍କୁ ଭେଟ କରାଏ। ତେଣୁ ଜୀବର ପରମ ଲକ୍ଷ୍ୟ ହେଉଛି ପରମାତ୍ମା। ଏ କଥା ଯେମିତି ଆମ୍ଭେମାନେ ନ ଭୁଲି ଯାଉ, କାହିଁକି ନା ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥି। ଅର୍ଥାତ୍ ଏ ଜୀବ ଯିବା ସମୟ ଭିତରେ ନା ଟଙ୍କା ବଳ, ନା ଧନ ବଳ, ନା ଜନବଳ କେହି ସାଥୀ ହେବେ, କେବଳ ଗୋବିନ୍ଦ ସାରଥି। ତେଣୁ ଗୋବିନ୍ଦକୁ ଦୃଷ୍ଟି ଆଗରେ ରଖି ତାଙ୍କରି ଚିନ୍ତନ କରିବା। ତ କିଭଳି ଭାବରେ ଜାଇଫୁଲ ମାଳିକାରେ ମହାପୁରୁଷ କେଡ଼େ ସୁନ୍ଦର ଭାବରେ ରାମଙ୍କୁ କହୁଛନ୍ତି, ହେ ରାମଦାସ, ଦ୍ୱାଦଶ ଗୋପାଳମାନଙ୍କ ଭିତରେ ରାମଦାସ ଚରଣାଶ୍ରିତ ଅନନ୍ୟ ଭକ୍ତ। ତେଣୁ ସେଇ ଶ୍ରେଷ୍ଠ ସାଧକ ସିଦ୍ଧ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବରେ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କହିଲେ, ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଥରେ ଦେଖ ତାକୁ ଲୟାଙ୍ଗେ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଥରେ ଦେଖ ତାଙ୍କୁ ଲୟାଙ୍ଗେ ଯାଇ ଫୁଲ। ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଭଗବାନଙ୍କ ଦୃଷ୍ଟି ଆଗରେ ଖେଳୁଛନ୍ତି ପରା ଭକତ ସଙ୍ଗେ। ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ଅଭିନ୍ନ। ଯୁଗ ଯୁଗ ଧରି ଭଗବାନ ସଂସାର ଭିତରେ ଭକ୍ତ ପାଇଁ ଅବତୀର୍ଣ୍ଣ ନେଇଛନ୍ତି। ଗୋସ୍ୱାମୀ କହିଛନ୍ତି, ପ୍ରଭୁ କ'ଣ ପାଇଁ ଅବତୀର୍ଣ୍ଣ ନିଅନ୍ତି ନା କେବଳ ଭକ୍ତ ପାଇଁ। ରାମଚରିତ ମାନସର ସୁନ୍ଦର ପଦଟିଏ ମନେ ପଡ଼ିଯାଏ। କ'ଣ କହିଲେ? କହିଲେ, ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର, ଆହା ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବୋଲ
ଶ୍ରୀରାମ ଜୟ ରାମ।
ପ୍ରେମ ସେ ସବୁ ଗାଇଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ବଡ଼ ସୁନ୍ଦର ଭାବରେ କହିଲେ, ଭଗବାନ ଜନ୍ମ ନିଅନ୍ତି କାହା ପାଇଁ ନା ବିପ୍ର ଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର। ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗୋମାତା, ସନ୍ଥମାନେ କହିଲେ ଭକ୍ତ, ଯିଏ ତାଙ୍କ ପାଇଁ ଯାହାଙ୍କର ହୃଦୟ କାନ୍ଦେ। ତେଣୁ ବିପ୍ର ଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ଭଗବାନ ଅବତୀର୍ଣ୍ଣ ନିଅନ୍ତି ଭକ୍ତ ପାଇଁ। ଆଉ ଶ୍ରୀମଦ୍ ଭାଗବତ ଭିତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କଳିଯୁଗରେ ଭଗବାନ ସବୁ ସହିପାରିବେ, ହେଲେ ଭକ୍ତଙ୍କର ଅପମାନ ସହିପାରିବେ ନାହିଁ। ଭାଗବତ ଅତି ସୁନ୍ଦର କଥା। କ'ଣ କହିଲେ ଭାଗବତ? ଶେଷରେ ଭକ୍ତ ଯେତେବେଳେ ନିଜକୁ ସମର୍ପଣ କରିଦିଏ ପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଭୁ ଆବିର୍ଭାବ ହୁଅନ୍ତି ଭକ୍ତ ପାଇଁ। କହିଲେ, ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ କହିଲେ, ଦାସ ବତ୍ସଳ ଭଗବାନ, ନ ସହେ ଭକ୍ତ ଅପମାନ। ଭକ୍ତର ଅପମାନକୁ ପ୍ରଭୁ ସହିପାରନ୍ତି ନାହିଁ। ଯୁଗେ ଯୁଗେ ପ୍ରଭୁ ଭକ୍ତ ପାଇଁ ଆସିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦଣ୍ଡକାରଣ୍ୟରେ ପ୍ରଭୁ ଥିବାବେଳେ ସେତେବେଳେ ସାଧୁମାନେ ସନ୍ଥମାନେ କହିଲେ, ଯେଉଁ ବ୍ରହ୍ମ ପାଇଁ ଆମେ ଏ ଘର ଛାଡ଼ିଲୁ, ସଂସାର ଛାଡ଼ିଲୁ, ବାବାଜୀ ହେଲୁ, ସେଇ ବ୍ରହ୍ମ ଆଜି କ'ଣ ଜାନକୀଙ୍କ ବିରହରେ କାନ୍ଦୁଛନ୍ତି ବା ସ୍ତ୍ରୀଙ୍କ ବିରହରେ କାନ୍ଦୁଛନ୍ତି? ମାୟା ଆସିଗଲା। ଆଉ ପ୍ରଭୁ ମାୟାଧୀଶ, ସେ ମାୟାକୁ ମଧ୍ୟ ଦୂର କଲେ। କାହିଁକି ପ୍ରଭୁ କାନ୍ଦିଲେ? ଏଠି ଯଦି ପ୍ରଶ୍ନ ଆସେ, ତା କାରଣ ହେଉଛି ସନ୍ଥମାନେ ଭକ୍ତ ଯେତେବେଳେ ବାବାଜୀ ବ୍ରହ୍ମଚାରୀମାନେ ବିବାହ କରିବା ପାଇଁ ଚିନ୍ତା କଲେ, କାହିଁକି ନା ଜାନକୀ ପ୍ରଭୁଙ୍କର ସେବା କରୁଥିଲେ। ଆଉ ସେଇ ସେବା ଭିତରେ ଯେତେବେଳେ ଅତ୍ୟଧିକ ଭାବମଗ୍ନ ହୋଇ ସେବା କରୁଛନ୍ତି, ସାଧୁମାନେ ସନ୍ଥମାନେ ଦେଖିଲେ, କହିଲେ ଯାହା ପାଇଁ ଆମେ ବାବାଜୀ, ସିଏ ଆଜି ପତ୍ନୀ ଠାରୁ ସେବା ନେଉଛନ୍ତି, ତେଣୁ ଆମେ ବିବାହ କରିବା କ'ଣ ଅସୁବିଧା ଅଛି? ଚାଲ ଆମେ ସବୁ ଘର ସଂସାର କରିବା, ବିବାହ କରିବା। ଏହି ସମୟ ଭିତରେ ପ୍ରଭୁ କ'ଣ କଲେ? ଗୋଟିଏ ଲୀଳା କରିବା ପାଇଁ କହିଲେ, ବାବାଜୀ ମାନେ ଯଦି ସଂସାରୀ ହେବେ ବଡ଼ ଅସୁବିଧା ହେଇଯିବ। ତେଣୁ ପ୍ରଭୁ କ'ଣ କଲେ? ଜାନକୀଙ୍କ ବିରହରେ ଜାନକୀ ଯେତେବେଳେ ଲଙ୍କାପୁରକୁ ଚାଲିଗଲେ, ରାବଣ ହରଣ କରି ନେଇଛନ୍ତି, ସେହି ସମୟ ଭିତରେ ପ୍ରଭୁ ଟିକେ ଦେଖେଇଲା ଭଳି କାନ୍ଦିଛନ୍ତି, ଗଛ ଲତା ବନକୁ ପଚାରି କାନ୍ଦିଛନ୍ତି। ବାବାଜୀ ମାନେ କହିଲେ, ଆରେ ହେଇ, ବିବାହ କଲେ ପୁଣି ଏତେ କଷ୍ଟ ଭୋଗିବାକୁ ପଡ଼ିବ, ସ୍ତ୍ରୀ ବିରହରେ କାନ୍ଦିବାକୁ ପଡ଼ିବ, ସେଥିପାଇଁ ଆମର ଠିକ୍ ବାବାଜୀ ଅଛୁ, ଠିକ୍ ଅଛୁ। ତେଣୁ ସଂସାରିକ ଲୋକମାନେ କୁହାଯାଏ, ଯେଉଁମାନେ ବିବାହ ନ କରିଛନ୍ତି ସେମାନେ ସଂସାରରେ ପରିବର୍ତ୍ତନ ଆଣନ୍ତି, ଆଉ ଯେଉଁମାନେ ବିବାହ କରିଛନ୍ତି ବୁଲି ବୁଲି ପରିବା ଆଣନ୍ତି। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ଆମେ କହିଲୁ? ଜୀବନ ଦଶା କାଳରେ ଭଗବତ ଚିନ୍ତନ ଠାରୁ ବିମୁଖ କେବେ ଭକ୍ତ ହୁଏ ନା। ତା ଜୀବନର ସାରାଂଶ କେବଳ ଭକ୍ତ। ଜାଇଫୁଲ ମାଳିକାରେ ସେଇ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭଗବାନଙ୍କର ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ, ଭକ୍ତ ସହିତ ଯୁଗ ଯୁଗ ପ୍ରଭୁ ଖେଳୁଛନ୍ତି। ଠାକୁର ଅଭିରାମ ପରମହଂସ କହିଛନ୍ତି, ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହି ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ। ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର। ଅଭିରାମ ଆଉ ଟିକେ ପରିଷ୍କାର କରିଦେଲେ, କହିଲେ ଇଏ ଭକ୍ତ ଭଗବାନଙ୍କର ସମ୍ପର୍କ, ଅର୍ଥାତ୍ ପ୍ରଭୁ ଯୁଗେ ଯୁଗେ ଧରି ଭକ୍ତ ସହିତ ଖେଳୁଛନ୍ତି। ଯଦି ଭକ୍ତ ନଥାନ୍ତା ଭଗବାନଙ୍କ ଆସିବାର କ'ଣ ମୂଲ୍ୟ ଥାନ୍ତା? ଅଚ୍ୟୁତାନନ୍ଦ କହିଲେ ଭକ୍ତ ସହିତ ଭଗବାନ ତାଙ୍କୁ ଥରେ ଦୃଷ୍ଟି ମାତ୍ରରେ ଲୟାଙ୍ଗ ଏକମାତ୍ର ଲୟ କରି ଦେଖନ୍ତୁ। ସାରା ଜୀବନ ଭକ୍ତ ପ୍ରଭୁଙ୍କ ଆରାଧନା କରେ, ଏକମାତ୍ର ନିଷ୍ଠା କେବଳ ପରମାତ୍ମାଙ୍କ ପାଖରେ। ଆପଣମାନଙ୍କୁ ଆଉ ଜଣେ ଭକ୍ତଙ୍କ କଥା ଚରିତ ମନ ପଡ଼ିଯାଏ। ସେତେବେଳେ ତୁକାରାମ ବସିଛନ୍ତି ଧ୍ୟାନ ଧାରଣା ତପ ସମାଧିରେ, ଭଜନ କରୁଛନ୍ତି ପ୍ରଭୁଙ୍କର। ସ୍ତ୍ରୀ ଆସି ପହଞ୍ଚିଗଲେ, କହିଲେ ହେଇଟି ତୁମେ ଖାଲି ଏମିତି ବସିକି ଠାକୁରଙ୍କ ନାମଗୁଣ କୀର୍ତ୍ତନ କରିବ ନା ଘରେ କିଛି ଖାଇବାର ବ୍ୟବସ୍ଥା କରିବ? 2 ଦିନ ହେଲାଣି ପିଲାମାନେ ଉପାସ ପଡ଼ିଛନ୍ତି। ତୁକାରାମ କହିବା ପାଇଁ ଲାଗିଲେ, କହିଲେ ଘରେ ପରା ଚାଉଳ ଥିଲା, ଭାତ ଦୁଇଟା ବସେଇ ଦେଲନି। ସ୍ତ୍ରୀ କୋପମୂର୍ତ୍ତି ହେଇଗଲେ, କହିବା ପାଇଁ ଲାଗିଲେ ଖାଲି କ'ଣ ଭାତ ଛୁଆମାନେ ଖାଇବେ? ପରିବା ଦୁଇଟା ବଜାରରୁ ଆଣ ଯାଅ, ଏଠି ଭଗବାନଙ୍କୁ ଡାକିଲେ କିଛି କୁଆଡ଼ୁ ହେବ ନାହିଁ। ଆଉ 2 ଦିନ ହେଲାଣି ପିଲାମାନେ ଭୋକ ଉପାସରେ ବସିଛନ୍ତି, ତୁମ ପ୍ରଭୁ କୁଆଡ଼େ ପେଟ ଦରାଣ୍ଡିଲା ବାଲା, ଆଉ କାହିଁକି ପେଟ ତ ଦରାଣ୍ଡୁ ନାହାନ୍ତି? ତୁମ ପ୍ରଭୁଙ୍କ ଠାରୁ ନିଷ୍ଠୁର କେହି ସଂସାର ଭିତରେ ନାହାନ୍ତି। ପରମ ବଡ଼ ଭକ୍ତ ପାଟିରେ ହାତ ଦେଇଦେଲେ। ଆଉ ଯେତେବେଳେ ପାଟିରେ ହାତ ଦେଇଦେଲେ, କହିଲେ ସବୁ କହିବ, ପ୍ରଭୁଙ୍କୁ ଜମା ନିଷ୍ଠୁର ବୋଲି କହିବ ନାହିଁ, ମୋ ପ୍ରଭୁ ପରମ ବଡ଼ ଦୟାଳୁ। ଆଜି ତୁକାରାମ ସ୍ତ୍ରୀର ପାଟିରେ ହାତ ଦେଇଦେଲେ, ସବୁ କହିବୁ ହେଲେ ମୋ ପ୍ରଭୁକୁ ନିଷ୍ଠୁର ବୋଲି କହିବୁ ନାହିଁ। ଆରେ ତାଙ୍କଠୁ କିଏ ଦୟାଳୁ ଅଛି ସଂସାର ଭିତରେ? ଭାଗବତ କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଖାଲି ମୋ ପ୍ରଭୁ ଦୟାଳୁ ନୁହଁ, ଠାକୁର ପରମ ଦୟାଳୁ। ଯିଏ ପେଟ ଦେଇଛି ସେ କ'ଣ ଦୁଇଟା ଖାଇବା ବ୍ୟବସ୍ଥା କରିବନି? ଆରେ ଜନ୍ମ ହେଲା ପୂର୍ବରୁ ମାତା ସ୍ତନରେ କ୍ଷୀର ଭରିଥିବା ଭଗବାନଙ୍କ ଉପରେ ଜମା ସନ୍ଦେହ କରନାଲୋ। ସ୍ୱାମୀ ସ୍ତ୍ରୀର କଥୋପକଥନ ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ପାଟିରେ ହାତ ଦେଇ କହୁଛି ସବୁ କହିବୁ, ମୋ ପ୍ରଭୁଙ୍କୁ ନିଷ୍ଠୁର ବୋଲି କହିବୁନି। ଆଉ ଏଇ ସମୟ ଭିତରେ ମଦ୍ୟପ ପିଲାମାନେ ଘରକୁ ପଶି ଆସିଲେ, କହିଲେ ଆରେ ଏଠି ବସିକି ସ୍ୱାମୀ ସ୍ତ୍ରୀ କ'ଣ କଥାବାର୍ତ୍ତା ହେଉଛ? ତୁ ଖାଇବାକୁ ପାଉନୁ ତ, ଚାଲ ଆମର ସେଠି ହୋଲି ଗୀତ ବୋଲିବୁ, ଆମେ ତୋତେ ଖାଇବାକୁ ଦେବୁ। ସ୍ୱାମୀ କହିବାକୁ ବା ତୁକାରାମ କହିବା ପାଇଁ ଲାଗିଲେ, କହିଲେ ସବୁ କୁହ, ଠାକୁରଙ୍କ ଭଜନ ଛଡ଼ା କୀର୍ତ୍ତନ ଛଡ଼ା ଆଉ କିଛି ମୁଁ ଗାଇବିନି।
କେବଳ ଜୀବନ ମୋର ପ୍ରଭୁ, ଏ ଜୀବ ମିଳିଛି ପ୍ରଭୁଙ୍କର ଭଜନ ପାଇଁ। ସଂସାରୀ ଜୀବ ପ୍ରଭୁଙ୍କ ଭଜନରୁ ନିବୃତ୍ତ ହୋଇ ନାନାଦି ପ୍ରକାର ବିଷୟ ଚିନ୍ତନ କରୁଛି। ସାଧୁମାନେ ସନ୍ଥମାନଙ୍କୁ ଦେଖି ସାରିଲା ପରେ ଉପହାସ କରୁଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ ଲେଖିଥିଲେ। କହିଲେ ମଣିଷ ଏମିତି ହେଇଯିବ, ଆଉ ଯେଉଁ ସମୟ ଭିତରେ ବିଷୟା ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିଣ ବୋଲିବେ ମନ୍ଦ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା, ବିଷୟା ରସରେ ଅନ୍ଧ ହୋଇ ସାଧୁଙ୍କୁ ମନ୍ଦ ବୋଲି କହିବେ। କିଏ କ'ଣ କଲା, ଆଜି ସାଧୁ ନାମରେ କଳଙ୍କ ଆସିଗଲା। ଆଉ ଆଜିକାଲି ସଂସାର ଭିତରେ ସାଧୁ ସନ୍ଥମାନଙ୍କ ଉପରୁ ଆପଣମାନଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ତୁଟି ଯାଉଛି। ତା କାରଣ କ'ଣ? ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବେଳକୁ ବାବାଜୀ ଆରେଷ୍ଟ। ତେଣୁ ସେଥିପାଇଁ ଏ ବିଶ୍ୱାସ ଭରସା ତୁଟିଯିବାର କାରଣ ଏଭଳି ଭାବରେ ଆକାଶରେ ଉଡ଼ୁଛି ଶାଗୁଣାଟି ଦୃଷ୍ଟି ଯେମିତି ଶବ ଉପରେ, ସେମିତି ମଣିଷ ଯେତେ ଉପରକୁ ଗଲେ ନୀଚତା ଦୃଷ୍ଟି ଯେମିତି ତଳକୁ ପଡ଼ିଯାଏ, ସବୁ ଭୁଲ ହେଇଯାଏ। ତେଣୁ ବିଷୟ ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିବେ ବୋଲିଏ ମନ୍ଦ। ଆଉ କଳିଯୁଗରେ ମହାପୁରୁଷ ଅଚ୍ୟୁତ ପୁଣି ଗୋଟିଏ ପଦ କହୁଛନ୍ତି, କହିଲେ ଏମିତି ସମୟ ଆସିବ, କହିଲେ ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। ଆପଣମାନେ ଅନେକ ସାଧୁଙ୍କର କଥା ଶୁଣିଛନ୍ତି, ସନ୍ଥମାନଙ୍କର କଥା ଶୁଣିଛନ୍ତି। ଠାକୁର ନିଗମାନନ୍ଦ ପଙ୍କ ଖାଇ ସାଧନା କରୁଥିଲେ, ଜୀବନ ଯାକ ସାଧନା ସାଧନାରେ ଜୀବନ ଚାଲିଗଲା। ଅନେକ ସାଧୁ ସନ୍ଥମାନେ ଜୀବନ ଯାକ ସାଧନା ସାଧନା ଭିତରେ ଚାଲିଯାଇଛି। ପଞ୍ଚସଖା ଜଗନ୍ନାଥ ଦାସ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଭକ୍ତ ବାହୁଡ଼ି ଦାସ ହୁଅନ୍ତୁ, ସାଧନା ସାଧନା ଭିତରେ। ଆଜିକାଲିର ସଂସାର ବାବାଜୀ ଏସି ନହେଲେ ରହିପାରିବାନି ଆମେ, ଟିକେ ଏସି ଲଗେଇ ଦିଅ, ଏସି ନହେଲେ ରହିପାରିବାନି। ତେଣୁ ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟତ କଲେ, କହିଲେ ସେ ସାଧନା ଆଉ କାହିଁ? କହିଲେ କଳିଯୁଗରେ ଏମିତି ହେବ, ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର, ସବୁ ସାଧନା ବିହୀନ ହୋଇଯିବେ। ନାମ ବୋଲାଇବେ ସାଧୁ, ବାକ୍ୟରେ ନଥିବ ତାଙ୍କରି ମଧୁ। ଅର୍ଥାତ୍ ସାଧନା ମଧୁ କହିଲେ ମିଠା, ଏମିତି କଟୁତା ଭାଷଣ ଦେବେ ଲୋକ କହିବେ ସେ ସାଧୁ ପାଖକୁ ଯାଆନା, ଗାଳି କରିବ। ତେଣୁ ନାମେ ବୋଲାଇବେ ସାଧୁ, ବାକ୍ୟରେ ନଥିବ ତାଙ୍କର ମଧୁ, ମଧୁତା ନଥିବ। ମହାପୁରୁଷ ଆଗତ ଭବିଷ୍ୟତ ମାଳିକା କରୁଛନ୍ତି, ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆଜି ତୁକାରାମ ମଦ୍ୟପ ପିଲାମାନଙ୍କୁ କହିବା ପାଇଁ ଲାଗିଲେ ତୁମେ ପଳେଇ ଯାଅ, କିନ୍ତୁ ମଦ୍ୟପ ଛାଡ଼ିବା ପାଇଁ ନାରାଜ, ତମକୁ ନେଇକି ଯିବୁ, ତମେ ଆଜି ହୋଲି ଗୀତ ବୋଲିବ ଆମର ସେଠି। ଭାଗବତ କହିଲେ ମଦ୍ୟପ ଯେନେ ମଦ୍ୟ ଖାଇ, ସତ୍ୟ ସତ୍ୟ ଜ୍ଞାନ ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। ହଁ ହଁ। ଆଉ ମଦ୍ୟପାନ କରିସାରିଲା ପରେ ସବୁ ସରିଯାଏ ପାଠ। ଆଉ ମଦ ଶବ୍ଦର ଅର୍ଥ ଆପଣମାନେ ତ ଜାଣିଛନ୍ତି, ମରେ ମରିବ, ଦରେ ଦରିଦ୍ର ହେବ। ଆଉ ତାକୁ ପାନ କରିସାରିଲା ପରେ ଅବସ୍ଥା ଯାହା, ମୃତ୍ୟୁ ପାଇଁ ବାଟ ବାଛି ନେଇଥିବା ମଦ୍ୟପ ସେଇ ସମୟ ଭିତରେ ନିଶା ଅବସ୍ଥାରେ ଥାଇ ଜବରଦସ୍ତି ତୁକାରାମକୁ ଟାଣିକି ନେଇକି ଯାଉଛନ୍ତି। ପରମ ବଡ଼ ଭକ୍ତ, ମହାପ୍ରଭୁଙ୍କ ଛଡ଼ା ଜାଣିନାହାନ୍ତି। ସ୍ତ୍ରୀ ଆକଟ କଲେ, କହିଲେ ତୁମେ ଛାଡ଼ିଦିଅ, ତାଙ୍କୁ ନିଅ ନା, ସିଏ ପ୍ରଭୁଙ୍କ ଭଜନ ଛଡ଼ା ଆଉ କିଛି ଗାଆନ୍ତି ନାହିଁ। କିନ୍ତୁ ତୁକାରାମକୁ ଜବରଦସ୍ତି ନେଇ ଚାଲିଗଲେ। ଆଉ ନେଇଯିବା ସମୟରେ ତୁକାରାମ ଯେତେ କହିଲେ ପ୍ରଭୁଙ୍କ ଭଜନ ଛଡ଼ା ମୁଁ ଆଉ କିଛି ଗାଏ ନା। ତୁକାରାମକୁ ନେଇ ରାସ୍ତା ମଝିରେ ଠିଆ କରିଦେଇ କହିଲେ ବୋଲିବୁ ନା ବୋଲିବୁନି, ଆମ ହୋଲି ଗୀତ ବୋଲିପାରିବୁ? ତୁକାରାମ କହିଲେ ପ୍ରଭୁଙ୍କ ଭଜନ ଛଡ଼ା ଆଉ କିଛି ମୁଁ ଗାଏ ନା, ଜିଭ କାଟିଦିଅ ପଛେ କିନ୍ତୁ ମୁଁ ପାରିବିନି। ଏଇ ସମୟରେ କହିଲେ ଇଏ ସେମିତି ମାନିବ ନାହିଁ। 5 ଜଣ ମଦ୍ୟପ ସଙ୍ଗେ ସଙ୍ଗେ ଲଣ୍ଡା କରିଦେଲେ। କହିଲେ ତା ବେକରେ ଗୋଟେ ପରିବାର ମାଳ ଦେଇ ତାକୁ ଗାଁ ଯାକ ବୁଲେଇବାକୁ ପଡ଼ିବ। ଗଧ ପିଠିରେ ବସେଇ ଦେଇ ଗାଁ ଯାକ ଲଣ୍ଡା କରିଦେଇ ବେକରେ ପରିବାର ମାଳ ଦେଇ ଯେତେବେଳେ ଗାଁ ଦାଣ୍ଡ ବୁଲଉଛନ୍ତି, ସେତେବେଳେ ତୁକାରାମଙ୍କ ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି। ଲୁହର ଶ୍ରାବଣ ତୁକାରାମଙ୍କ ଆଖିରେ। ଆଉ କହିବା ପାଇଁ ଲାଗୁଛନ୍ତି, ହେ ପ୍ରଭୁ ମୋତେ ଭୁଲିଗଲ କି? ଏ ସଂସାରୀ ଲୋକ କ'ଣ ଦେଖିବ, କ'ଣ ଜାଣିବ? ଜଗତ କହିବ କ'ଣ ଟିକେ ହୋଲି ଗୀତ ବୋଲି ଦେଇଥିଲେ ହେଇନଥାନ୍ତା, କାହିଁ ଏତେ ଦଣ୍ଡ ପାଉଛି? ଆଉ ଯଦି ପ୍ରଭୁଙ୍କୁ ଏତେ ଭଲ ପାଇ, କୋଉ ପ୍ରଭୁ ଆଉଛନ୍ତି ତାକୁ ରକ୍ଷା କରିବା ପାଇଁ? କୋଉ ଠାକୁର କାହାର ବା? ମନ ପଡ଼ିଯାଇ ସେଦିନ ଭାଗବତରେ ପ୍ରହ୍ଲାଦ ଯେତେବେଳେ ବାପା ନେଇଥିଲେ ପକେଇବା ପାଇଁ ବିରାଟ ଏକ ପାହାଡ଼ ଉପରୁ କଚାଡ଼ି ଦେଇଥାନ୍ତେ, ପ୍ରହ୍ଲାଦ କାନ୍ଦିଲେ। ଭଗବାନ ଆସି କହିଲେ ପ୍ରହ୍ଲାଦ ଡରତେ ହୋ କ୍ୟା, ଡରତେ ହୋ କ୍ୟା ପ୍ରହ୍ଲାଦ? ସେତେବେଳେ ସଙ୍ଗେ ସଙ୍ଗେ ପ୍ରହ୍ଲାଦ କହିଲେ, ହଁ ପ୍ରଭୁ ଡରତେ ହେଁ।
लेकिन डरते हैं मरने के लिए नहीं, डरते हैं तेरे बदनाम के लिए। ଏ ପ୍ରଭୁ, ଡରୁଛି ମରିବା ପାଇଁ ନୁହେଁ, ଡରୁଛି ପ୍ରଭୁ ତୋ ବଦନାମ ପାଇଁ। ଜଗତ କହିବ, ଆରେ ଏତେ ବିଷ୍ଣୁ ବିଷ୍ଣୁ ହଉଥିଲା, କୋଉ ଭଗବାନ ବିଷ୍ଣୁ ଆଜି ତାକୁ ରଖିଦେଲା, କୋଉ ପ୍ରଭୁ ତାକୁ ରଖିଲା? ତୋ ବଦନାମ କାଳେ ହେଇଯିବ, ସେଇଥିପାଇଁ ଡରୁଛି। ଭଗବାନ କହିଲେ, ଯାରେ ପ୍ରହ୍ଲାଦ, ମୁଁ ଅଛି, ପଥର ଛାଡ଼ି ତୋତେ ଆକାଶରୁ ଗଳେଇଲେ ତୋର ମୃତ୍ୟୁ ନାହିଁ। ପାହାଡ଼ ଉପରୁ କଚାଡ଼ି ଦିଆଗଲା, ଭଗବାନ କୋଳେଇକୁ ଧରି ପକେଇଛନ୍ତି। ପ୍ରହ୍ଲାଦ ଗଛ କାଟିଲା ଭଳି ପଡ଼ିଲା ଭଳି କାନ୍ଦିଲେ। କହିଲେ, ଆରେ ପ୍ରହ୍ଲାଦ, ଚୋଟ ଲଗି ହେ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ, ହଁ ଲଗି ହେ। ଆରେ ତୋତେ ଏଡ଼େ ସୁନ୍ଦର କିରି ଧରିଲେ, କୋଉଠି ତୋତେ କଷ୍ଟ ଲାଗିଲା? ଆଜି ପ୍ରହ୍ଲାଦ କହୁଛି, ଚୋଟ ଲଗି ହେ ପ୍ରଭୁ ଦିଲ ପର, ହୃଦୟରେ ଲାଗିଛି ପ୍ରଭୁ। ଆରେ କାହିଁକି ତୋ ହୃଦୟକୁ କଷ୍ଟ ହେଲା କହ, ମୁଁ ତ ତଳେ ଧରିବା ପାଇଁ ଥିଲି, ତୋତେ ଧରିଲି ବି। ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣ ତ ଧରିବା ପାଇଁ ପ୍ରସ୍ତୁତ ଥିଲେ, ମୁଁ ପଡ଼ିବା ପାଇଁ ଏତେ ଡେରି କରୁଥିଲି କାହିଁକି, ଏତେ ଡରୁଥିଲି କାହିଁକି? ଆପଣ ଧରିବା ପାଇଁ ଅଛନ୍ତି। ତେଣୁ ଆଜି ଦେଖନ୍ତୁ ତୁକାରାମ ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଲାଗିଲେ, କହିଲେ ଠାକୁର ଏଡ଼େ ଦୟାଳୁ ତୁ, ଆଉ ଏଡ଼େ କୃପାଳୁ ତୁ, ଆଜି ମୋତେ ଭୁଲିଗଲୁ କି? ଆଜି ମୋତେ ଭୁଲିଗଲୁ କି? ଆଉ ଯଦି ତୁ ଭୁଲିଯା, କିନ୍ତୁ ମୁଁ ତୋତେ ଭୁଲି ପାରେ ନା ପ୍ରଭୁ, କାହିଁକି ନା ତୁ ମୋ ଜୀବନର ସର୍ବସ୍ୱ। ତୁକାରାମ ଆଜି ଗଧ ପିଠିରେ ବସିଛନ୍ତି ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଲାଗିଲେ, କହିଲେ ହେ ପ୍ରଭୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ
ପାଅ କି ନ ମୁଁ ତୁମକୁ ଭଲ ପାଇଛି ମୁଁ ତୁମକୁ ଭଲ ପାଇଛି।
ହେ ପ୍ରଭୁ, ପ୍ରଭୁ, ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ ପାଇଛି। ଆଜି ତୁକାରାମ ପଡ଼ିଯାଇଛନ୍ତି ଗଧ ପିଠିରୁ, ବେକରେ ପରିବାର ମାଳ ଲଣ୍ଡା କରି ଦେଇ ପକେଇ ଦେଇଛନ୍ତି। ସ୍ତ୍ରୀ ଦୌଡ଼ି ଆସିଲେ ମଦ୍ୟପ ପିଲା ଛାଡ଼ି ପଳେଇ ଯିବା ସମୟରେ, କହିଲେ ହେଇଟି ଏବେ ମଜା ବାହାରିଲା ତ, କହୁଥିଲି ନା ତୁମ ଠାକୁରଙ୍କ ଠାରୁ କେହି ନିଷ୍ଠୁର ନାହାନ୍ତି, କହୁଥିଲ ଦୟାଳୁ ପରା। ସଙ୍ଗେ ସଙ୍ଗେ ତୁକାରାମ ଗଲେ, ପୁଣି ଥରେ ସ୍ତ୍ରୀ ପାଟିରେ ହାତ ଦେଇଦେଲେ, କହିଲେ ଏଇ ସବୁ କହିବୁ, ମୋ ପ୍ରଭୁଙ୍କୁ ନିଷ୍ଠୁର ବୋଲି ଜମା କହନା। ସ୍ତ୍ରୀ କହିଲେ ହେଇଟି ଆଉ କ'ଣ ବାକି ରଖିଲେ, ଲଣ୍ଡା କରି ବେକରେ ପରିବାର ମାଳ ଧରି ତମକୁ ନେଇ ଆସିବା ସମୟ ଭିତରେ ତମେ କହୁଛ ଦୟାଳୁ ପ୍ରଭୁ, କୋଉ ଆଡ଼ୁ ଦୟା କଲେ? ତୁକାରାମ କହିବା ପାଇଁ ଲାଗିଲେ, ଆରେ 6 ମାସ ହେଲାଣି ଟିକେ ଖିଅର ହେଇପାରୁନଥିଲି, ପ୍ରଭୁ ଦେଖିଲୁ କେଡ଼େ ବଡ଼ ଦୟାଳୁ, ମୋ ପାଖରେ ଟଙ୍କାଟିଏ ନାହିଁ ବୋଲି ପ୍ରଭୁ ମୋତେ ନେଇ ସୁନ୍ଦର କିରି ଖିଅର କରି ନେଇ ଆସିଲେ, କେଶ ଗୋଟିଏ ବୋଲି ରଖିନାହାନ୍ତି, ସବୁ ଲଣ୍ଡା କରି ପ୍ରଭୁ ନେଇଗଲେ। ଆଉ ତୁ କହୁଥିଲୁ ପରା ଘରେ ଗୋଟିଏ ବୋଲି ପରିବା ନାହିଁ, ଦେଖିଲୁ ବେକରେ ପରିବାର ମାଳ ସେଇ ପ୍ରଭୁ ଦେଇଦେଲେ। ସେଇ ଭଗବାନଙ୍କ ପ୍ରତି ସନ୍ଦେହ କରନା ଲୋ, ଠାକୁରଙ୍କ ଠାରୁ ଦୟାଳୁ କିଏ? ମୋ ପାଖରେ ପଇସା ନାହିଁ, ଟିକେ ଚୁଟି କାଟି ପାରୁନି ବୋଲି ପ୍ରଭୁ କିଭଳି ଭାବରେ ଦୟା କରିଛନ୍ତି ଦେଖ, ଲଣ୍ଡା କରି ନେଇଗଲେ, ଆଉ ତେଲ ଖର୍ଚ୍ଚ ନାହିଁ ନା ଏଇ ମୁଣ୍ଡ ପାଇଁ ଆଉ ଚିନ୍ତା ନାହିଁ, ଚୁଟି ପାଇଁ ଚିନ୍ତା ନାହିଁ, ବେକରେ ପରିବାର ମାଳ ଦେଇଦେଲେ ପ୍ରଭୁ ମୋର, ଦେଖ ଏଡ଼େ ଦୟାଳୁ ମୋ ପ୍ରଭୁ। ଏ ଆପେ ଆପେ ହାତ ଯୋଡ଼ି ହେଇଗଲା, ଏଡ଼େ ବଡ଼ ସନ୍ଥ। ସେଥିପାଇଁ ଭକ୍ତ ଭଗବାନଙ୍କର ସମ୍ପର୍କ କଥା କହୁଛନ୍ତି ଜାଇଫୁଲ ମାଳିକାରେ। କହିଲେ ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଜାଇଫୁଲ ଆଲୋ ଥରେ ଦେଖ ତାଙ୍କୁ ଲୟାଙ୍ଗେ ଜାଇଫୁଲ
ଜାଇ ଫୁଲ, ଆଲୋ ଜାଇ ଫୁଲ,
ଥରେ ଦେଖ ତାଙ୍କୁ ଲୟାଙ୍ଗେ
ଜାଇ ଫୁଲ।
ଆଜି ହେ ଜାଇଫୁଲ ଥରେ ଦେଖ କିଭଳି ଭାବରେ ଭକ୍ତ ଭଗବାନଙ୍କର ଏ ସମ୍ପର୍କ। ଆଉ ସେଇ ପ୍ରଭୁଙ୍କ ପ୍ରତି ଯିଏ ଲୟ ନ ରଖିବ ତାର ଫଳସ୍ୱରୂପ ତାକୁ ଭୋଗିବାକୁ ପଡ଼ିବ। ଆଉ କ'ଣ ଭୋଗିବ?
ମହାପୁରୁଷ କହୁଛନ୍ତି ସେ ବେଳକାଳ ଆସୁଛି, ଏତେ ବଡ଼ ଦୟାଳୁ ପ୍ରଭୁକୁ ଯିଏ ଭଲ ନ ପାଇଲା ତା ଫଳ କ'ଣ ସିଏ ପାଇବ? କହିଲେ ଆସୁଅଛି କଳିକାଳ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ ବେଳୁ ଷଡ଼ଚକ୍ର ଏକ କର
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ମହାପୁରୁଷ କହିଲେ ହେ ରାମ, ତେଣୁ ଆସୁଅଛି କଳିକାଳ, ତେଣୁ ଏ କଳିର କରାଳ ଗତିରେ ଭୟଙ୍କର କଳି ସମୟ ଭିତରେ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, 7 ଦିନ ଅନ୍ଧକାର କଥା ଲେଖିଛନ୍ତି। ଖାଲି ଜାଇଫୁଲ ମାଳିକାରେ 7 ଦିନର ଅନ୍ଧକାର କଥା ଲେଖିନାହାନ୍ତି। ହେ ଭକ୍ତମାନେ, ଯେଉଁମାନେ ଚେତୁଆ ଭକ୍ତ ସେମାନେ ଜାଣିଥିବେ, ମହାପୁରୁଷଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଥିବେ, ମହାପୁରୁଷ ଅନେକ ଜାଗାରେ 7 ଦିନର ବ୍ୟବହାର କରିଛନ୍ତି, ଅନ୍ଧକାରର କଥା ଲେଖିଛନ୍ତି। କାହିଁ 8 ଦିନ ଲେଖିଲେ ନାହିଁ, କାହିଁ 5 ଦିନ ଲେଖିଲେ ନାହିଁ, 7 ଦିନ ଅନ୍ଧକାରର କଥା କାହିଁକି ଲେଖିଛନ୍ତି? ମହାପୁରୁଷ ଆଗତ ଦ୍ରଷ୍ଟା ଥିଲେ, ଜାଣିଛନ୍ତି ସପ୍ତାହକ ହେଉଛି 7 ଦିନ। ଇଏ 7 ଦିନ କଥା, ଇଏ ବାହ୍ୟ ଜଗତର ଅନ୍ଧକାର କଥା ଲେଖିନାହାନ୍ତି। କାହିଁକିନା ଆମେରିକା ପାୱାର ହାଉସ୍ କଲାଣି ଦ୍ୱିତୀୟ ସୂର୍ଯ୍ୟ, ଯିଏ ବିଶ୍ୱକୁ ଆଉ ଥରେ ଆଲୋକିତ କରିଦେବାର ଶକ୍ତି ରଖିଲାଣି। ଆଉ ସୂର୍ଯ୍ୟ ଗଲେ ବି ଚିନ୍ତା ନାହିଁ, ବିଜ୍ଞାନ ଏତେ ଆଗେଇକି ଆଗକୁ ଗଲାଣି। କିନ୍ତୁ ଏ 7 ଦିନ ଅନ୍ଧକାର ରହିବ ହିଁ ରହିବ, ମହାପୁରୁଷ କହୁଛନ୍ତି। କାହିଁକି? ମହାପୁରୁଷ କହିଲେ ମୋ ବାକ୍ୟ କେବେ ଅନ୍ୟଥା ହୋଇବ ନାହିଁ, 7 ଦିନ ହିଁ ଅନ୍ଧାର ହେବ। ମହାପୁରୁଷ ଲେଖିନାହାନ୍ତି, କହିଲେ ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ସଂସାର ଭିତରେ ପର୍ବତ ଶିଖରେ କଇଁ ଫୁଟି ଦେଇପାରେ, କିନ୍ତୁ ଅଚ୍ୟୁତ ବଚନ କେବେ ଟଳିବ ନାହିଁ। 7 ଦିନ ହିଁ ଅନ୍ଧକାର ହେବ। ପୁନଶ୍ଚ ମହାପୁରୁଷ ମାଳିକାର ସେଇ ଶିବକଳ୍ପ ନିର୍ଘଣ୍ଟରେ ବଡ଼ ସୁନ୍ଦର ଭାବରେ କହିଲେ କଳିଯୁଗରେ ସେଇ 7 ଦିନର ଅନ୍ଧକାର ଘଟିବ। ଅନେକ ଜାଗାରେ ପ୍ରମାଣ ଦେଇଛନ୍ତି, ହାଡ଼ିଦାସ ମଧ୍ୟ ପ୍ରମାଣ ଦେଇଛନ୍ତି ଯେ 7 ଦିନ ଅନ୍ଧକାର। 7 ଦିନଟା ଏତେ ଗୁରୁତ୍ୱ କାହିଁ ନିଆଯାଇଛି, ସେ ପଦକୁ ଟିକେ ମନ ପକାଇ ଦେବା ପାଇଁ ଚାହେଁ। କହିଲେ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ 7 ଦିନ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଯାଇ ଫୁଲ ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ଜୟ ଜୟ
ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଅର୍ଥାତ୍ ଏ 7 ଦିନ ଅନ୍ଧକାର କ'ଣ? ଶ୍ରୀମଦ ଭଗବତ ଗୀତାରେ ବଡ଼ ସୁନ୍ଦର ଭାବରେ ଅର୍ଜୁନକୁ କହିଛନ୍ତି। କହିଲେ ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନ। ଅର୍ଥାତ୍ 7 ଦିନର ଅନ୍ଧକାର, ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମ, ସପ୍ତାହକ 7 ଦିନ, ଏଇ 7 ଦିନର ଆୟୁଷ ନେଇ ଆସିଥିବା ମଣିଷ ଅନ୍ଧକାର ଅର୍ଥାତ୍ ଅଜ୍ଞାନ ଅନ୍ଧକାରରେ ରହିବ, କା ଭିତରେ ଆଉ ଜ୍ଞାନର ଆଲୋକ ଜଳିବ ନାହିଁ। ତେଣୁ ସମସ୍ତେ ଅଜ୍ଞାନ ଅନ୍ଧକାରରେ ରହିବେ, ଜ୍ଞାନ ଶକ୍ତି ସମସ୍ତଙ୍କର ହୀନ ହେଇଯିବ। ଆଉ ଜ୍ଞାନ ଶକ୍ତି ହୀନ ଯୋଗୁଁ ମଣିଷ ଆଉ ମଣିଷକୁ ମାନିବ ନାହିଁ, ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି ଖାଲି ଫୁଟିବ। ଅର୍ଥାତ୍ ଏଇ ସମୟ ଭିତରେ ଆଉ ଜ୍ଞାନର ଯେଉଁ ଆଲୋକ ରହିଲା, ଆଉ କାହା ଭିତରେ ଜ୍ଞାନାଲୋକ ରହିବନି। ମହାପୁରୁଷ କହୁଛନ୍ତି 7 ଦିନ ଶପଥ ଦିନ ହେବ ଅନ୍ଧାର। ତେଣୁ 7 ଦିନ ଅଜ୍ଞାନର ଅନ୍ଧକାର ଜୀବକୁ ଆଚ୍ଛାଦିତ କରିବ, ଜ୍ଞାନାଲୋକ ଆଉ ରହିବ ନାହିଁ। ତେଣୁ ସେଥିପାଇଁ ଉଦ୍ଧବ ଏଇ 7 ଦିନର ଅନ୍ଧକାରକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରମାଣ ଶ୍ରୀମଦ ଭାଗବତରେ ଦେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଉଦ୍ଧବ ଜ୍ଞାନ ମାଗିଛନ୍ତି ମହାପ୍ରଭୁଙ୍କୁ, ଆଉ କ'ଣ କହିଲେ? ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡବ ନମାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। 7 ଦିନର ଅନ୍ଧକାର ଅର୍ଥାତ୍ ଏ ଅଜ୍ଞାନ ଅନ୍ଧକାର ଜୀବ ଭିତରେ ରହିବ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା। ତେଣୁ ଡାହାଣୀ ଚିରକୁଣି ପ୍ରାୟ ଏଇ ସମାଜ ଘରେ ପଶିଯିବେ, ଆମକୁ କିଏ ରକ୍ଷା କରିବ?
ମହାପୁରୁଷ ଜାଇଫୁଲ ମାଳିକାରେ ସେଇ କଥା କହୁଛନ୍ତି। କହିଲେ 7 ଦିନ ଯେ ହେବ ଅନ୍ଧାର ଲୋ, ଅଜ୍ଞାନ ଅନ୍ଧକାର ରହିବ। ଆଉ ଏଠୁ ଉଦ୍ଧାର ହେବା ପାଇଁ କ'ଣ କହିଲେ ମହାପୁରୁଷ? କହିଲେ ଆସୁଅଛି କଳି କାଳ, ସପତ ଦିନ ଯେ ହେବ ଅନ୍ଧାର ଲୋ ଜାଇଫୁଲ ଆଲୋ ବେଳୁ ଷଡ଼ଚକ୍ର ଏକ କର ଜାଇଫୁଲ ଆଲୋ ବେଳୁ ଷଡ଼ଚକ୍ର ଏକ କର।
ଜାଇ ଫୁଲ। ଜାଇ ଫୁଲ।
କହିଲେ ଷଡ଼ଚକ୍ର ଏକ କର ଏଠୁ ଉଦ୍ଧାର ହେବା ପାଇଁ। ଇଏ ଷଡ଼ଚକ୍ର କ'ଣ? ଇଏ ସାଧନା କେମିତି? ଖାଲି କହିଦେଲେ ତ ହେବନି। ଏ ଷଡ଼ଚକ୍ରର ସାଧନା କ'ଣ? ମହାପୁରୁଷ କିଭଳି ଭାବରେ କଥାକୁ କହିଛନ୍ତି ଆମେମାନେ ଶୁଣିବା, କିନ୍ତୁ ଆଜି ନୁହେଁ, କାହିଁକିନା ଆଜି ସମୟ ସଂକେତ ଦେଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ପୁଣି ଥରେ ଜାଇଫୁଲ ମାଳିକାର ଏ କାର୍ଯ୍ୟକ୍ରମରେ ଆମ୍ଭେମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜି ପାଇଁ ବିରାମ ଦେବା ଏ ବାଣୀକୁ ପ୍ରଭୁଙ୍କର ଦୁଇବାର ନାମ ନେଇ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ଆନନ୍ଦ ଏକବାର।